ଆଜି କ୍ଲାଉଡ଼୍ କିଚେନରେ ଅର୍ଡ଼ର ଚାଲିଛି ଡାଲମା ଆଉ ଆଳୁ ଭଜାର। ଏଇଟା ଟିଫିନ୍ ସର୍ଭିସ୍ ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ଟିଫିନ୍ ସର୍ଭିସରେ ଡାଲମା, ଆଳୁ ଭଜା ଆଉ ଘର ପାଇଁ ମୁଁ ବନେଇ ଦେଇଥିଲି ଭାତ, ଡାଲମା, ଭଜା। ଆଉ ଟିଫିନ୍ ସର୍ଭିସରେ ସେ ରୁଟି ସବୁବେଳେ ନେଉଛନ୍ତି କଷ୍ଟମର ଯିଏ ବି ମୋର, ସେ ପ୍ରାୟ ସବୁବେଳେ ରୁଟି ହିଁ ପସନ୍ଦ କରନ୍ତି ଖାଇବା ପାଇଁ। ସେ ଭାତ ବହୁତ କମ୍ ନିଅନ୍ତି, ତ ତାଙ୍କ ପାଇଁ କେବଳ ରୁଟି ବନେଇଲି। ଆଉ ସବୁ ପରିବା ମୁଁ କାଟି ଦେଇଛି। ଆଉ ଏଠି ମୁଁ ଡାଲମାର ପ୍ରିପାରେସନ୍ ଆରମ୍ଭ କରିବାକୁ ଯାଉଛି। କୁକରରେ ତେଲ ଗରମ ହେଲା ପରେ ଏଠି ମୁଁ ଜିରା ଫୁଟଣ ଦେଇଦେଇଛି। ତାପରେ ହିଙ୍ଗ ଆପଣମାନେ ପକାଇ ଦେଇପାରନ୍ତି, ଯଦି ଆପଣଙ୍କୁ ପସନ୍ଦ ତେବେ ହିଙ୍ଗ ବି ଆପଣ ଆଡ଼୍ କରିପାରିବେ। ତାପରେ ପିଆଜକୁ ମୁଁ ପକାଇ ଦେଇଛି। ପିଆଜ ପକାଇବା ପରେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆମେମାନେ କରିଦେବା। ୟା ପୂର୍ବରୁ ମୁଁ ସବୁତକ ପରିବା କାଟିକି ତା'ର ପ୍ରିପାରେସନ୍ କରି ରଖିନେଇଛି ଅଲରେଡ଼ି। ପରିବାରେ ଆପଣମାନେ ନର୍ମାଲି ୟୁଜ୍ କରିପାରିବେ ଆଳୁ, ଖୁମ୍ବ ଆଳୁ, ସାରୁ, କଖାରୁ, ବାଇଗଣ ଆଉ ଗାଜର ବି ୟୁଜ୍ କରିପାରିବେ। ଗାଜର ବି ଭଲ ଟେଷ୍ଟ ଦେଇଥାଏ ଆଉ କଲର୍ ବି ବହୁତ ଭଲ ଦେଇଥାଏ ଡାଲମାକୁ। ତା ବାଦେ କଞ୍ଚା କଦଳୀ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କଞ୍ଚା କଦଳୀ ଟିକେ ଆପଣଙ୍କର ଡାର୍କ କଲର୍ ଆସିବ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ୟୁଜ୍ କରିପାରନ୍ତି ବା ନ କରିପାରନ୍ତି। ଏସବୁ ପରିବା ନର୍ମାଲି ୟୁଜ୍ ହେଇଥାଏ। ଆଉ ଏଠି ନର୍ମାଲି ଆମର କ'ଣ ହୁଏ ନା, ଆମର ଏଠି ସାରୁ ଆଉ ଖୁମ୍ବ ଆଳୁ ଦୁଇଟାକ ମିଳେନି, ବହୁତ କମ୍ ମିଳେ। ଆଉ ସାରୁ ଟିକେ ମିଳେ, କିନ୍ତୁ ତା'ର ରେଟ୍ ବହୁତ ହାଇ ରହେ। ଆଉ ଏଠି ସାରୁଟା ବହୁତ ଜଲ୍ଦି ଖରାପ ହେଇଯାଏ। ମୁଁ ମାନେ ଗୋଟେ ଯଦି ଅଧ କେଜିଟେ ବି ନେଇକି ଆସିବି ଦୁଇଥର ଖଣ୍ଡେ ତିନିଥର ଖଣ୍ଡେ ଡାଲମାରେ ୟୁଜ୍ କରିବା ପାଇଁ, ତ ସେଥିରୁ ବି ଗୋଟେ ଥର ୟୁଜ୍ କଲା ପରେ ବାକି ଦୁଇଥର ପାଇଁ ସେ ଖରାପ ହେଇଯାଇଥିବ। ଜଣା ନାହିଁ ଏଇଠି କ'ଣ ପାଇଁ ସାରୁ ଏମିତି ଖରାପ ହୁଏ। ଗାଁରେ ତ ସେମିତି ପଡ଼ି ପଡ଼ି ମାସ ମାସ ରୁହେ ବାହାରେ ବି, ଏଠି ଫ୍ରିଜରେ ରଖିଲେ ତବେ ବି ଖରାପ ହେଇଯାଏ। ମୋତେ ବି ବୁଝା ପଡ଼େନି। ଆଉ ବହୁତ କଷ୍ଟଲି କି କେଜି ତ 100 ଟଙ୍କା ପ୍ଲସ୍ ସବୁବେଳେ ହିଁ ରହେ। ଆଉ ଏତେ କଷ୍ଟଲି ସାରୁ ଆଣିକି ଖରାପ ହେଇଗଲେ ବହୁତ ବାଧେ। ଆଉ ଏଥିରେ ଆମେ ଏବେ ପକାଇଦେବା ହଳଦୀ, ଲୁଣ ଆଉ ଆମର ସାମ୍ବର ମସଲା ମୁଁ ଆଡ଼୍ କରିଦେବି। ତା ବାଦେ ଆପଣ ଚାହିଁଲେ ଏଥିରେ ଅଦା ରସୁଣ ବି ଛେଚିକି ଆଡ଼୍ କରିପାରିବେ। ଡିପେଣ୍ଡ କରୁଛି ଟାଇମ୍ ଟୁ ଟାଇମ୍, କେତେବେଳେ ଯଦି ଅଦା ରସୁଣ ଆଡ଼୍ କଲେ ଛେଚିକି ତା'ର ଟେଷ୍ଟଟା ଟିକେ ଅଲଗା ଆସେ, ଆଉ ଆମର ଅଦା ରସୁଣ ଆଡ଼୍ ନ କଲେ ତା'ର ଟେଷ୍ଟ ଅଲଗା ଆସେ। ତ ମୁଁ ଟାଇମ୍ ଟୁ ଟାଇମ୍ କେତେବେଳେ ୟୁଜ୍ କରେ, କେତେବେଳେ ଡିଫରେଣ୍ଟ ଟେଷ୍ଟ ପାଇଁ ୟୁଜ୍ କରେନି, ଏମିତି ହିଁ ରହେ। କିନ୍ତୁ ଦୁଇଟା ଯାକର ଟେଷ୍ଟ କେବେ ଖରାପ ଆସେନି, ଦୁଇଟା ଯାକର ଟେଷ୍ଟ ଭଲ ଆସେ। ଆଉ ଏଠି ମୁଁ ଡାଲିକି ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି, ତାକୁ ବି ଆଡ଼୍ କରିଦେଲି। ଆଉ ଆମେ ଏଥିରେ ହାଇ ଫ୍ଲେମ୍ରେ ଦୁଇଟା ହିଁ ସିଟି ଦେବା, ତାଠୁ ଅଧିକା ସିଟି ଦେବାନି। ତ ମୁଁ ସେପଟେ ଡାଲମାଟା ବସେଇଦେଲି ଆଉ ଏପଟେ ଆଳୁ ଭଜାଟା କରିନେବି ସାଇଡ଼୍ ବାଇ ସାଇଡ଼୍। ଆଉ ଆଳୁ ଭଜା ପାଇଁ ଏଠି ମୁଁ ଜିରା ପକାଇ ଦେଇଛି, କଞ୍ଚା ଲଙ୍କା, ତାପରେ ଏଠି ପିଆଜକୁ ଆଡ଼୍ କରିନେବା। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ, ଟିକେ 50ରୁ 60% ବ୍ରାଉନ୍ ହେଲା ପରେ ଆମେ ତାକୁ ଆଡ଼୍ କରିଦେବା ଆଳୁକୁ। ଆଉ ଏମିତି ଭାବରେ ବହୁତ ଇଜିଲି ଆମର ଏଇ ରେସିପିଟା ବି କମ୍ପ୍ଲିଟ୍ ହେଇଯିବ। ଦୁଇଟାକ ରେସିପି କମ୍ପ୍ଲିଟ୍ ହେଲା ପରେ ମୁଁ ରୁଟି କରିବା ଆରମ୍ଭ କରିବି। ଆଉ ସବୁବେଳେ ଆପଣମାନେ ଏମିତି ଭାବରେ ଚେଷ୍ଟା କରନ୍ତୁ ସାଇଡ଼୍ ବାଇ ସାଇଡ଼୍ କୁକିଂ କରିବା ପାଇଁ। ମୋତେ ବହୁତ ପ୍ରୋବ୍ଲେମ୍ ହେଇଯାଏ ଯେତେବେଳେ ସିଙ୍ଗଲ୍ ଗ୍ୟାସ୍ରେ କୁକିଂ କରିବା ପାଇଁ ପଡ଼େ। ଆଉ ଏଠି ଆଜି ପରିବା କାଟିବା ବେଳେ ହାତଟା କଟିଗଲା ସାଙ୍ଗେ ସାଙ୍ଗେ। ଆଳୁରେ ହଳଦୀ ଆଉ ଲୁଣ କେବଳ ପଡ଼େ ଷ୍ଟାର୍ଟିଂରୁ। ଆଉ ହଳଦୀ ଲୁଣ ପକାଇ ସାରିବା ପରେ ତାକୁ ଢାଙ୍କି ନେଇ କୁକ୍ କରିବାକୁ ପଡ଼େ ଆଳୁ ଭଜାକୁ। ଆଉ ତାକୁ 3-4 ଥର ଓଲଟ ପାଲଟ କରିବାକୁ ବି ପଡ଼େ। ଆଉ ଏଠି ମୁଁ ଏବେ ଆଉ ଗୋଟେ ଷ୍ଟାଇଲରେ ଆଳୁ ଭଜା ବି ଶିଖି ଦେଇଛି। କେତେବେଳେ ସେ ରେସିପିଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନେବି। ଦୁଇଟା ରେସିପି ଆଳୁରେ ମୁଁ ବର୍ତ୍ତମାନ ଏଠି ଶିଖିନେଲିଣି। ଗୋଟେ ଡ୍ରାଏ ଆଳୁ ଯେଉଁଟା ପୁରୀ ସାଙ୍ଗରେ ଖାଇବା ପାଇଁ ସିଝିବା ବାଲା, ଆଉ ଏମିତି କଞ୍ଚା ଆଳୁଟାର ବି ଗୋଟେ ରେସିପିଟେ ମୁଁ ଶିଖିଛି। ଆଗକୁ ଆପଣଙ୍କ ସାଙ୍ଗରେ ମୁଁ କେବେ ତାକୁ ସେୟାର କରିନେବି ନିଶ୍ଚିନ୍ତ ଭାବେ। ଡାଲମାରେ ମୁଁ ଧନିଆ ପତ୍ର ପକାଇ ନେଇଛି ଆଉ ଆଳୁ ଭଜା ବି ମୋର ଲଗଭଗ ରେଡ଼ି ହେଇଗଲାଣି। ଆଳୁ ଭଜାରେ ମୁଁ କେବଳ ଆଉ ଟିକେ ତାପରେ
ଆମଚୁର ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା
ମସଲା ଆଡ଼୍ କରି ନେଇଛି। ଆଉ ସମସ୍ତଙ୍କର ରୋଷେଇର ଷ୍ଟାଇଲ୍ ଅଲଗା। ଏଥିରେ ମୁଁ ଜିରା ଗୁଣ୍ଡ ବି ଡାଲମାରେ ପକାଇ ଦେଇଛି। ଆପଣମାନେ ହୁଏତ ଅଲଗା କିଛି ଉପାୟରେ ଏଇ ରେସିପି ବନାଉଥାଇ ପାରନ୍ତି। ଆଉ ସମସ୍ତଙ୍କର ହାତର ଟେଷ୍ଟ ବି ଅଲଗା ଆଉ ହେବା ବି ଦରକାର, ନହେଲେ କାହାର ହାତର କିଛି ସ୍ପେଶିଆଲିଟି ହିଁ ରହିବନି ଯଦି ସମସ୍ତେ ସମାନ ବନେଇବେ। ତେଣୁ ସମସ୍ତଙ୍କ ହାତର ଟେଷ୍ଟ ଅଲଗା ଅଲଗା ହେଲେ ହିଁ ଯାଇ କାହାର କିଛି ସ୍ପେଶିଆଲିଟି ରହିବ। ମୁଁ ତ ସେଇଆ ହିଁ ଚାହେଁ। ଆଉ ଦେଖନ୍ତୁ, ଦୁଇଟାକ ରେସିପି ମୋର ଏବେ ରେଡ଼ି ହୋଇଯାଇଛି। ଆଉ ଏବେ ମୁଁ ରୁଟି ଭାତ ଦୁଇଟାକ ବନେଇବା
ପାଇଁ ଭାତ ଆଉ ଟିଫିନ୍ ସର୍ଭିସ୍ ପାଇଁ ରୁଟି ବନିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସହ
ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କର ତ କିଛି ଯିବନି, କିନ୍ତୁ ହଁ, ମୋତେ ନିଶ୍ଚିନ୍ତ ଭାବେ ମୋଟିଭେସନ୍ ମିଳିବ ଆଗକୁ ଆଉ ଭିଡ଼ିଓ ବନେଇବା ପାଇଁ।